Welcome to Shreyanshi Collection. ତ କେମିତି ଅଛନ୍ତି କହିବେ, ଆଉ ଖରା କେମିତି ହେଉଛି ଆପଣଙ୍କ ଆଡ଼େ କହିବେ। ଆଉ ଯେହେତୁ ଏବେ ଖରା ଦିନ ଚାଲିଛି, ମୁହଁ ବହୁତ ହି ଡଲ୍ ଦେଖାଯାଉଛି। ଆଉ ଖରାକୁ ତ ବାହାରିଲେ ଛାଡ଼ନ୍ତୁ, କହିବା ନ କହିବା ଭଲ, ସ୍କିନ୍ ପୁରା ଟ୍ୟାନ୍ ହେଇଯାଉଛି। ତ ଖରା ଦିନେ ଆମ ପାଇଁ ସବୁଠୁ ବେଷ୍ଟ ହେଉଛି ସିଟ୍ ମାସ୍କ। ଯଦି ଆପଣ ସ୍କିନ୍ କେୟାରରେ କିଛି ବି ଆପଣ ଆଡ଼୍ କରିପାରୁନାହାନ୍ତି, ତାହେଲେ ଆପଣ ସ୍କିନ୍ କେୟାରରେ ସିଟ୍ ମାସ୍କ ୟୁଜ୍ କରନ୍ତୁ। ସେଥିରେ କିଛି ବି ଝିଞ୍ଝଟ ନଥାଏ, ବାସ୍ ଆପଣଙ୍କୁ ଖୋଲିବାର ଅଛି, ଲଗେଇବାର ଅଛି। ଆଉ ସିଟ୍ ମାସ୍କ କ'ଣ, କାହିଁକି ବ୍ୟବହାର କରିବେ ଆଉ କେମିତି ବ୍ୟବହାର କରିବେ, ବ୍ୟବହାର କରିବା ଦ୍ୱାରା କ'ଣ ମିଳିଥାଏ ଲାଭ, ତାପରେ ଡିଟେଲ୍ସ ଭିଡ଼ିଓ ମୁଁ ସେୟାର କରିସାରିଛି। ତ ଆପଣ ଯାଇକି ଦେଖିପାରିବେ, I ବଟନ୍ରେ ତାର ଲିଙ୍କ୍ ଦେଇଦେବି ମୁଁ। ଆଉ ଆ ପୂର୍ବରୁ ବି ମୁଁ ବହୁତ ସାରା ସିଟ୍ ମାସ୍କର ରିଭ୍ୟୁ ସେୟାର କରିଛି, ଆପଣ ଯାଇକି ତାକୁ ମଧ୍ୟ ଦେଖିପାରିବେ। ଯଦି କିଛି ଆପଣଙ୍କୁ ଭଲ ଲାଗେ, ଆପଣ ଆଣିକି ଟ୍ରାଏ କରିପାରିବେ। ଆଜି ସେମିତି ମୁଁ ଟ୍ରାଏ କରିଥିଲି ଲାକ୍ମିର ଗୋଟେ ସିଟ୍ ମାସ୍କ, ଯାହାର ରେଜଲ୍ଟ ମୋତେ କ'ଣ ଲାଗିଲା ସେଇଟା ଆପଣ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଲାକ୍ମିର ତ ବହୁତ ସାରା ଭେରାଇଟି ଆସିଥାଏ ସିଟ୍ ମାସ୍କର। ତ ମୁଁ ଏଇଟା ଆଣିଥିଲି ଟ୍ରାଏ କରିବା ପାଇଁ, ଆଉ ଏଇଟା ମୋତେ ପସନ୍ଦ ଆସିଲା କି ନାହିଁ ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଆର ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଦେବି କେତେ ପ୍ରାଇସ୍ ନିଏ, କ'ଣ କ'ଣ ଅଛି, ଆଉ ଆପଣ କିଣିବେ କି ନାହିଁ, ଆଉ କେମିତି ବ୍ୟବହାର କରିବେ। ତାହେଲେ ଚାଲନ୍ତୁ, ପୁରା ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ପୁରା ଆପଣ ଜାଣିପାରିବେ ଆଉ କିଣିବେ କି ନାହିଁ ଡିସାଇଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପୁରା ପ୍ୟାକେଜିଂ ଆପଣମାନଙ୍କୁ ଦେଖିଦେଇଛି। ଏଇଟା ହେଉଛି ଲାକ୍ମି ବ୍ଲସ୍ ଆଣ୍ଡ ଗ୍ଲୋ, ଆଉ ଏଇଟା ଲେମନ୍ ଫ୍ରୁଟ୍ ସହିତ ଆସିଥାଏ। ଆଉ ଲେମନ୍ ଫ୍ରେଶ୍, ଯେମିତି ଆପଣଙ୍କୁ ଲେମନ୍ର ବାସ୍ନା ଆସେ, ସେଇ ଟାଇପ୍ର ଟିକେ ବାସ୍ନା ଆସେ, ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ଗୋଟେ ୟୁନିଟ୍ରେ 25 ଏମ୍ଏଲ୍ର ପ୍ରଡ଼କ୍ଟ ରହିଥାଏ, ମାନେ ସିରମ୍ ରହିଥାଏ, ଯେଉଁଟାକି ଆମର ଡିପ୍ ହେଇକି ଥାଏ ଗୋଟେ ସିଟ୍ ସହିତ, ଯାହାକି ଆମେ ଲଗେଇଥାଉ। ଆଉ ଏଇଠି ଆପଣମାନଙ୍କୁ ମୁଁ ଦେଖିଦେଉଛି, ଏଠି ଲେଖା ହେଇଛି ସିଟ୍ ମାସ୍କଟା ହେଉଛି ମେଡ୍ ଇନ୍ ଇଣ୍ଡିଆ, କିନ୍ତୁ ଏଇଟା ପ୍ରକୃତରେ ଆଗରୁ ମେଡ୍ ଇନ୍ ଚାଇନା ଆସୁଥିଲା। ମୁଁ ଆଗରୁ ବି ଟ୍ରାଏ କରିଛି ଏଇଟା। ତ ଏଠି ମେଡ୍ ଇନ୍ ଚାଇନା ବୋଲି ଲେଖା ହେଇଥାଏ, କିନ୍ତୁ ଏଥର କେମିତି ଏଠି ମେଡ୍ ଇନ୍ ଇଣ୍ଡିଆନ୍ ଲେଖା ହେଇଛି? ବୋଧେ ଆମର ଇଣ୍ଡିଆନ୍ କମ୍ପାନୀ ଏଇଟାକୁ ଏବେ ତିଆରି କରୁଛି। ଆଉ ଆର ପ୍ରାଇସ୍ ନେଇଥାଏ ₹100। ଆଉ ମ୍ୟାନୁଫ୍ୟାକ୍ଚର ଏକ୍ସପାରି ଭିତରେ ବର୍ଷେର ଗ୍ୟାପ୍ ଥାଏ। ତ ଆପଣ ଆରାମସେ ଫ୍ରିଜ୍ରେ ଷ୍ଟୋର୍ କରିକି ଯେତେବେଳେ ଇଚ୍ଛା ସେତେବେଳେ ଲଗେଇ ପାରିବେ। ଆଉ ଯେତେବେଳେ ବି ସିଟ୍ ମାସ୍କ ଆଣୁଛନ୍ତି, ଫ୍ରିଜ୍ରେ ଷ୍ଟୋର୍ କରନ୍ତୁ, ଲଗେଇଲା ବେଳେ ବହୁତ ଆରାମ ଦେଇଥାଏ ଆଉ ଲଗେଇବା ବି ବହୁତ ୟୁଜ୍। ଆପଣ ବାସ୍ ଏଇ ସିଟ୍ ମାସ୍କକୁ ନର୍ମାଲି ଏମିତି ଓପନ୍ କରନ୍ତୁ, ଆଉ ତାପରେ ଆପଣ ମୁହଁରେ ଲଗେଇକି 15 ମିନିଟ୍ ପାଇଁ ରଖନ୍ତୁ, ଆଉ ତାପରେ ହାଲକା ଜେଣ୍ଟଲ୍ ମସାଜ ଦେଇକି ଆପଣ ଛାଡ଼ି ଦିଅନ୍ତୁ ସ୍କିନ୍କୁ। ତ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ଆଉ ଏଥିରେ ଯେଉଁ ଆମର ଲେମନ୍ ରହିଛି, ଲେମନ୍ ଏକ୍ସଟ୍ରାକ୍ଟ, ସେଇଟା ଆମର ସ୍କିନ୍କୁ ରେଡ଼ିଏଣ୍ଟ ବନେଇଥାଏ, ସ୍କିନ୍କୁ ଗୋଟେ ଫ୍ରେଶନେସ୍ ଆଡ଼୍ କରିଥାଏ, ଆଉ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ପ୍ରୋଭାଇଡ଼ କରିଥାଏ, ଯେଉଁଟାକି ଆମକୁ ମାନେ ବହୁତ ବଢ଼ିଆ ଲାଗିଥାଏ। ଯେକୌଣସି ମେକଅପ୍ କରିବା ପୂର୍ବରୁ ଆପଣ ଏଇ ସିଟ୍ ମାସ୍କକୁ ୟୁଜ୍ କରିପାରିବେ, ଆଉ ଗୋଟେ ବହୁତ ବଢ଼ିଆ ଗ୍ଲୋ ଆସିଥାଏ ମୁହଁରେ। ବଢ଼ିଆ ପ୍ରାଇମର ହିସାବରେ ମଧ୍ୟ କାମ ଦେଇଥାଏ, ସ୍କିନ୍କୁ ବହୁତ ବଢ଼ିଆ ଭାବରେ ମଇଶ୍ଚରାଇଜ୍ କରିଥାଏ। ତ ଆପଣ ମେକଅପ୍ ପୂର୍ବରୁ ବି ଲଗେଇ ପାରିବେ। ଆଉ ଯେତେବେଳେ ବି ଆପଣ, ମୁଁ କହିବି, ଯେକୌଣସି ପାର୍ଟି ମେକଅପ୍ କରୁଛନ୍ତି, ତା ପୂର୍ବରୁ ନିହାତି ଗୋଟେ ସିଟ୍ ମାସ୍କ ୟୁଜ୍ କରନ୍ତୁ, ତ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ଏଇଠି ମୁଁ ସିଟ୍ ମାସ୍କକୁ ଓପନ୍ କରିନେଇଥିଲି, ଆଉ ଲଗେଇବା ତ ବହୁତ ସହଜ, ବାସ୍ ଆପଣଙ୍କୁ ଖୋଲିବାର ଅଛି ଆଉ ଏମିତି ଲଗେଇବାର ଅଛି। ଆଉ ଯେହେତୁ ଖରାଦିନ ଚାଲିଛି, ଫ୍ରିଜ୍ରେ ରଖି ସିଟ୍ ମାସ୍କ ଲଗେଇଲେ ଆମକୁ ବହୁତ ଆରାମ ଲାଗିଥାଏ। ଆଉ ଏଇଠି ମୁଁ ଫ୍ରିଜ୍ରେ ରଖିଥିଲି ସିଟ୍ ମାସ୍କଟି, ଆଉ ଏବେ ମୁଁ ୟୁଜ୍ କରୁଛି, ତ ମୋତେ ବହୁତ ହି ରିଲାକ୍ସେସନ୍ ଫିଲ୍ ହେଉଛି। ଆଉ ଆପଣ ଆକୁ ସନ୍ଧ୍ୟା ସମୟରେ ୟୁଜ୍ କରନ୍ତୁ, ନହେଲେ ତ ଆପଣ 4ଟା ବେଳେ ୟୁଜ୍ କରନ୍ତୁ, ବହୁତ ଆରାମ ଲାଗିଥାଏ। ରାତିରେ ଶୋଇବା ପୂର୍ବରୁ ବି ମଧ୍ୟ ୟୁଜ୍ କରିପାରିବେ। ତାପରେ ଆପଣ ମାନେ ଖୋଲିକି ମଧ୍ୟ ଶୋଇପାରିବେ, ଆପଣଙ୍କୁ ଏକ୍ସଟ୍ରା ସିରମ୍ ମଧ୍ୟ ଲଗାଇବାକୁ ପଡ଼ିନଥାଏ। ଦେଖନ୍ତୁ, ଏଠି ମୁଁ ଲଗେଇ ଦେଇଛି। ଏବେ ମୁଁ ଆକୁ 15ରୁ 20 ମିନିଟ୍ ଛାଡ଼ିଦେବି। 20 ମିନିଟ୍ ତ ନୁହଁ, ଯେଉଁ ପ୍ୟାକେଜିଂ ଉପରେ 15 ମିନିଟ୍ ହିଁ ଲେଖା ହେଇଥାଏ, ତ ମୁଁ 15 ମିନିଟ୍ ରଖିବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ରେଜଲ୍ଟ କେତେ ବଢ଼ିଆ ଆସିଥାଏ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଲଗେଇଲା ପରେ, ମୋତେ ତ ବହୁତ ହି ଆରାମ ଲାଗୁଥିଲା। ତ ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଯାଇଥିଲା। 15 ମିନିଟ୍ ପରେ ମୁଁ ଏଇଠି ସିଟ୍ ମାସ୍କକୁ ଖୋଲିକି ଦେଖାଉଛି, ଆଉ ଆପଣମାନେ ଦେଖୁଥିବେ ସ୍କିନ୍ କେତେ ହାଇଡ୍ରେଟ୍ ଲାଗୁଛି, ସ୍କିନ୍ କେତେ ମାନେ ଗ୍ଲୋଇଂ ଦେଖାଯାଉଛି। ବହୁତ ବଢ଼ିଆ ଲାଗିଲା ମୋତେ ସିଟ୍ ମାସ୍କଟି, ଆଉ ଏତେ ଫ୍ରେଶନେସ୍ ଦେଲା ମୁହଁକୁ, ମାନେ ମୋତେ ଖରାଦିନ ପାଇଁ ଏଇଟା ବେଷ୍ଟ ସିଟ୍ ମାସ୍କ ଲାଗିଲା। ଆପଣ ବି ମୁଁ କହିବି, ଯେତେବେଳେ ବି ଆପଣ ଖରାଦିନେ କିଛି ସିଟ୍ ମାସ୍କ ନେଉଛନ୍ତି, ଆପଣ ଏମିତି ସିଟ୍ରସ୍ର ନିଅନ୍ତୁ, ମାନେ ଲେମନ୍, ଅରେଞ୍ଜ ଏଇ ଟାଇପ୍ର ନିଅନ୍ତୁ, ବେରିଜ୍ର ନିଅନ୍ତୁ, ଆପଣଙ୍କୁ ବହୁତ ମାନେ ରିଫ୍ରେଶ୍ ଫିଲ୍ ହେବ। ଆଉ ଏଥିରେ ଏତେ ସିରମ୍, ଏକ୍ସଟ୍ରା ସିରମ୍ ନଥିଲା, ଯାହାକି ଅନ୍ୟ ସିଟ୍ ମାସ୍କ ମାନଙ୍କରେ ବହୁତ ସିରମ୍ ଥାଏ, ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖିଥିବେ। ଆଉ ଏଥିରେ ବହୁତ ହାଲକା ସିରମ୍ ଥିଲା, ତ ମୁଁ ହାଲକା ନେଇକି ମୁହଁରେ ଟିକେ ହାଲକା ମସାଜ ଦେଇଦେଲି ଆଉ ତାକୁ ଛାଡ଼ିଦେଲି। ଆଉ ଆ ପରେ ଆପଣ ଯଦି ଦିନରେ ଲଗାଉଛନ୍ତି, ତାହେଲେ ସନସ୍କ୍ରିନ୍ ଲଗେଇ ପାରିବେ। ଯଦି ରାତିରେ ଲଗାଉଛନ୍ତି, କିଛି ଲଗେଇବା ଦରକାର ନାହିଁ, ଆପଣ ସେମିତି ମଧ୍ୟ ଶୋଇପାରିବେ। ତାହେଲେ ଦେଖିଲେ ତ, ଲଗେଇବା ବି ବହୁତ ସହଜ। ଆଉ ଏଇଟା ମୋତେ ପର୍ସନାଲି ଯଦି ପଚାରିବେ, ହଁ, ମୋତେ ବହୁତ ପସନ୍ଦ ଆସିଲା। ଆର ଲଗେଇଲା ଫଳରେ ସ୍କିନ୍ ମାନେ ଇନଷ୍ଟାଣ୍ଟଲି ହାଇଡ୍ରେଟ୍ ଫିଲ୍ ହେବ ଆପଣଙ୍କୁ, ଆଉ ଗୋଟେ ଆପଣଙ୍କୁ ପ୍ଲମ୍ପନେସ୍ ଆସିବ ଆପଣଙ୍କ ସ୍କିନ୍ରେ। ସ୍କିନ୍ ବହୁତ ହି, ଯଦି ଆପଣଙ୍କର ଡିହାଇଡ୍ରେଟ୍ ହେଇଯାଉଛି ଖରାଦିନେ, ତାହେଲେ ଆପଣ ଆକୁ ୟୁଜ୍ କରିପାରିବେ। ମୋତେ ବହୁତ ଭଲ ଲାଗିଲା। ଇନଷ୍ଟାଣ୍ଟ ଗୋଟେ ବ୍ରାଇଟ୍ ବି ଲାଗିବ ଆପଣଙ୍କ ସ୍କିନ୍, ଗ୍ଲୋଇଂ ଲାଗିଥାଏ। ଆଉ ଯେହେତୁ ଏଥିରେ ବହୁତ ସାରା ସିରମ୍ ଥାଏ, ଆପଣଙ୍କ ସ୍କିନ୍କୁ ବହୁତ ହାଇଡ୍ରେଟ୍ ରଖିବ। ତ ଆପଣ ଚାହିଁଲେ ଆକୁ ଆଣିକି ଲଗେଇ ପାରିବେ।
ଆଉ ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ରିଭ୍ୟୁ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଦେଖିପାରିବେ। ଯଦି ଆଉ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲେଖିବାକୁ ଭୁଲିବେନି, ମୁଁ ନିହାତି ଭାବେ ଆଣିବାକୁ ଚେଷ୍ଟା କରିବି। ଆଉ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ଫଲୋ ମଧ୍ୟ କରିଦେବେ, ସେୟାର କରିଦେବେ। ଆଉ ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।